ନମସ୍କାର, ମୁଁ ଲଭଲି ସଲୋନି। ଆଜି ଆପଣ କ'ଣ କରୁଛନ୍ତି? ଆମେ ଆଜି ଯାଉଛୁ ଢେଙ୍କାନାଳ। କ'ଣ ଆପଣ ବି ମୋ ସହିତ ଯିବେ ଢେଙ୍କାନାଳ ଆଉ ଦେଖିବେ ମୋ ବାପା ମା ବାଲା ଘର କେମିତି ଆମର ଆଉ କ'ଣ କ'ଣ ମସ୍ତି କଲୁ ଆମେ ସମସ୍ତେ? ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖନ୍ତୁ ଆଉ ଜାଣନ୍ତୁ ଆମେ କେମିତି କେମିତି ମସ୍ତି କଲୁ ମୋ ବାପା ମା ଘରେ। ବାସ୍, ମୋ ବାପାଙ୍କୁ ତ ବହୁତ ମିସ୍ କରିବି। ପହଞ୍ଚିକିନି ଆମେ ଫାର୍ଷ୍ଟ ଦେଖିଲୁ ମାମୁଁ କେମିତି ବନେଇଥିଲେ ବାଡ଼ି ଆଡ଼କୁ ବହୁତ ସୁନ୍ଦର ଆଉ କେତେ ପନିପରିବା ଲଗେଇଥିଲେ। ଲେମ୍ବୁଠୁ ନେଇକିନି କାନ୍ଧିଆ ପର୍ଯ୍ୟନ୍ତ, କଦଳୀ ଗଛ ପର୍ଯ୍ୟନ୍ତ, ଆହୁରି ବହୁତ ବହୁତ ବିଭିନ୍ନ ବିଭିନ୍ନ ପ୍ରକାରର ଗଛ ମାମୁଁ ଲଗେଇଥିଲେ, ପନିପରିବା ବି ଲଗେଇଥିଲେ।
ଏଇ କଖାରୁ ପତ୍ରରେ ତ କେତେ
କଖାରୁ ପତ୍ର ନେବା ପାଇଁ ତ ବହୁତ ଇଚ୍ଛା ହେଲା। ତ କଖାରୁ ପତ୍ରରେ ଗୋଟେ ବଢ଼ିଆ ଡିସ୍ ଆମେ ଅପକମିଂ ଭିଡ଼ିଓରେ ଜରୁର ବନେଇବା। ଆଉ ଏଇ ଯେଉଁ ଗଛଟିକୁ ସେତେବେଳେ କ୍ଷୀରି ଫିରି କି କେଉଁ ବି ଡେଜର୍ଟରେ ପକେଇଲେ ତା ଫ୍ଲେଭର ଆହୁରି ଟେଷ୍ଟି ହେଇଯାଏ। ଆଉ ଏଇଠି ଆମର ଟିକେ ନାକୁ ଘର କାମ ହେଉଥିଲା ଆଉ ଟିକେ ନାକୁ ଅପଗ୍ରେଡ୍ କରାହେଉଥିଲା।
ବାପା ମା ଘରେ କେମିତି ଇନୋଭେସନ୍ ହେଉଛି ସେୟା ଦେଖିବା।
ତ ଏବେ ଚାଲନ୍ତୁ ଆମେ ଘର ଭିତରେ ଟିକେ ନାକୁ ଟୁର୍ କରିନେବା ଆଉ ଆପଣଙ୍କୁ ମୁଁ ଦେଖେଇଦେବି ମୋ ବାପା ମା ଘରେ, ଯେଉଁଠି ମୁଁ ଛୁଆବେଳେ ବହୁତ ଖେଳା ବୁଲା କରିଥିଲି। ଏଇଠି ଆଗରୁ ସଦାବେଳେ ମୋ ବାପା ବସିକିନି ବାହାରକୁ ଏନ୍ଜୟ କରନ୍ତି। ଆଉ ଏଇଠି ହେଲା ଗୋଟେ ଖଟ ପଡ଼ିଥିଲା, ଯୋଉଠି ବାପା ସଦାବେଳେ ଶୋଇକିନି ଆରାମ କରୁଥିଲେ।
ଏଇଟା ହେଲା ଲିଭିଂ ରୁମ୍, ଯୋଉଠି ମୋ ବାପା ବହୁତ ଭଲସେ ଏନ୍ଜୟ
ଏଣ୍ଟ୍ରାନ୍ସ କରିଗଲେ ଆଉ ଗୋଟେ ରୁମ୍କୁ, ଯୋଉଠି ବାପା ମା ଦି ଜଣ ଯାକ ଏଇ ରୁମ୍ରେ ଶୋଉଥିଲେ ଆଗରୁ।
ଏଇଟା ହେଲା ମୋ ବାପା ମାଙ୍କ
ନହେଲେ ବହୁତ ଆଗରୁ ଏଇଠି ଠାକୁର ଘର ଥିଲା। ଆଉ ଦେନ୍ ତାପରେ ଏଇଟା ଆଉ ଗୋଟେ ରୁମ୍, ଏଇଟା ବାଥରୁମ୍। ଦେନ୍ ତାପରେ ଚାଲନ୍ତୁ ରୋଷେଇ ଘରକୁ, ଯୋଉଟାକି ମଡୁଲାର କିଚେନ୍ ହେଇସାରିଛି।
କେତେ ସୁନ୍ଦର ମଡୁଲାର କିଚେନ୍ ହେଇଯାଇଛି, ଯୋଉଠି ମା ବହୁତ ଦିନ ପର୍ଯ୍ୟନ୍ତ ରୋଷେଇ କରେ। ଆଉ ଏବେ ମାମୁଁ ସମସ୍ତଙ୍କ ସେବା କରୁଛନ୍ତି। ଏଇଠି ହେଲା ମୋ ମାମୁଁ ମାଇଁଙ୍କ ରୁମ୍।
ଏଇଠି ରହିଲା ବାପାଙ୍କର ଫଟୋ, ଯେଉଁଠି ବାପାଙ୍କୁ ଆମେ ୟାଦ କରୁଛୁ ଆଉ ବହୁତ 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 ସାରା ପ୍ୟାର ଦେଉଛୁ। ତା ପାଖରେ କିନି ଠାକୁରଙ୍କ ଘର ଅଛି। ଏଇ ଠାକୁରଙ୍କ ଘରେ ବି ମୁଁ ଆସିକିନି କେତେ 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 ପୂଜା କରିଛି, ଧୂପ ଦେଇଛି, ବହୁତ ସାରା ମିନ୍ସ ଠାକୁରଙ୍କୁ ଗାଧୁଆ ହେବାର ଦେଖିଛି। ବହୁତ ବହୁତ ଜିନିଷ, ଏମିତି ଜିନିଷ ଅଛି, ବହୁତ ଛୋଟ ଜିନିଷର ୟାଦ ଆସୁଛି। କୁନି କୁନି ଛୁଆ ଥିଲି ସେତେବେଳେ, କେତେ କେତେ ମସ୍ତି କରିଥିଲି।
କଣ କଣ ମାମା, କଣ ଦେଖାଉଛୁ? ଆରେ ହଁ, କେତେ ନଡ଼ିଆ!
ବଡ଼ ବଡ଼ ବି ହେଇଛି।
ହଁ।
ତାପରେ ଆମେ ଉପର ରୁମ୍କୁ ଯାଉଛୁ। ଆକ୍ଚୁଆଲି ଉପର ରୁମ୍ ବେଶୀ ଟାଇମ୍ ତ ଏମିତି କିଛି ପ୍ରାୟ ଟାଇମ୍ ତ ୟୁଜ୍ କରା ହୁଏନି। ନହେଲେ ଯେତେବେଳେ ଚଗଲା ନା କି ମୋ ଆଉ ଗୋଟେ ଭାଇ, ଦୁଇ ଜଣ ଯାକ ଭାଇ ଆସିଲେ ସେମାନେ ୟୁଜ୍ କରନ୍ତି। ଆଉ ଏଇଠି ଦେଖନ୍ତୁ, ଛାତ ବି କେତେ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଛନ୍ତି। ମାମୁଁଙ୍କୁ ମାନିବାକୁ ପଡ଼ିବ, ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ କରିକିନି ମାମୁଁ ରଖିଛନ୍ତି ଆଉ ବହୁତ ହିଁ ଗ୍ରିନେରୀ କରିକିନି ରଖିଛନ୍ତି। ଏଇଠି ଦେଖନ୍ତୁ, ସବୁ ସଫା ସୁତୁରା ହେଇକିନି। ଏଇଟା ହେଲା ଆମ ଗାଁ। ଏଇଠି ଦେଖନ୍ତୁ, ମୋ ଛୁଆ ମାଆକୁ ପଢ଼େଇବାରେ ଲାଗିଯାଇଛି ଆଉ ଏଇଠି ମାମୁଁ କଟାବଲର ଗରମା ଗରମ ଚାୟ ବନେଇବାରେ ଲାଗିଯାଇଛନ୍ତି। ମାମୁଁଙ୍କ ଷ୍ଟାଇଲ୍ ଦେଖୁଛନ୍ତି ତ, କେତେ ୟୁନିକ୍। ତ ଏଇଠି ଚାଲିଛି ନାନୀର ଆଉ ମାମୁଁର ହଟ୍ ଡିସ୍କସନ୍। କୋଉଥିରେ କିଏ ଜାଣିଲା? ଯେଉଁମାନେ ଜାଣିବା କଥା ସେମାନେ ଜାଣିଦେବେ ଆଉ ଯେଉଁମାନେ ନ ଜାଣିବା କଥା ସେମାନେ ଜାଣିପାରିବେନି। ଏଇଠି ଦେଖନ୍ତୁ, ଭାଇ ଭଉଣୀ ମିଠା ଖିଆ ଖୁଇ ହେଉଛନ୍ତି। ଦେନ୍ ତାପରେ ଚା ଆମର ରେଡ଼ି ହେଇସାରିଛି, ଚା ସର୍ଭ କରିଦିଆହେଉଛି ଆମ ସମସ୍ତଙ୍କ ପାଇଁ। ତ ଏଇଠି ରହିଲା ଦେଶୀ ଲେମ୍ବୁ, ଯେଉଁଟାକି ବାଡ଼ିଆଡ଼ର ଲେମ୍ବୁର ଫ୍ଲେଭର ହିଁ କିଛି ଅଲଗା ଥାଏ ଆଉ ଡିଲିସିୟସ୍ ଥାଏ। ଏଇଠି କେତେ ବାପା, କେତେ ଆମେ ଘାସ ଉପାଡ଼ୁଛୁ, କେତେ କ'ଣ କରୁଛୁ, ବହୁତ ଜିନିଷ ୟାଦ ଆସୁଛି। ଆଉ ତାର ପୁରା ଭଲସେ ମେଣ୍ଟେନ୍ କରୁଛନ୍ତି ମାମୁଁ।
ଏବେ ମାମୁଙ୍କ ଡ୍ୟୁଟି ପୁରା ଭଲସେ ମେଣ୍ଟେନ୍ କରୁଛନ୍ତି ବାଡ଼ିଆଡ଼, ତାପରେ ଗଛ ବୁଛ ଲଗେଇବା। ଏଇଠି ଦେଖନ୍ତୁ, ଆମର ଗୋଟେ ପେଟ୍ ଆସିଗଲା, ତା ନାଁ ହେଲା ସୁନ୍ଦରୀ, ଗୋଟେ କ୍ୟୁଟ୍ କ୍ୟୁଟ୍ ବାଲା କ୍ୟାଟ୍ଟେ।
ମା ସବୁ କାଟିଦେଲା ଲୋ। ମା ସବୁ କାଟିଦେଲା। ନନା, ଏତେ ଗୁଡ଼ା କାଇଁ କାଟୁଛୁ କହିଲୁ? ଏ ସବୁ ଡଙ୍କ ଗୁଡାକ ଛିଡେଇ ଦେଲାଣି।
ମୁଁ ବିଲିକି ଛୁଇଁମୁ ଆସ।
ମା କେମିତି ମୁହଁ କରିଛି? ତତେ କହୁଥିଲି ଚୋଟି ପକେଇ ମା ଚିହ୍ନିବୁ।
ଆଇ ତମକୁ ବୋଧେ କହୁଛି, ଯାଅ।
ଗୋଡ଼ରେ ଛୁଇଁ ଦେ।
ମାରିବା ପାଇଁ। କଣ ପାଇଁ? ହୁଁ, ଏମିତି କଣ?
Come with me. ଏବେ ଚାଲନ୍ତୁ ଆମେ ଯିବା ବାଡ଼ିଆଡ଼ ପଟ, କେମିତି କ'ଣ ପୁଣି ଗ୍ରିନେରୀ ହେଇଛି, କ'ଣ କ'ଣ ଗଛ ଲଗା ହେଇଛି, ସବୁ ଡିଟେଲ୍ସରେ ଜାଣିବା। ଏବେ ଚାଲନ୍ତୁ, ଭାଇ ଭଉଣୀ କ'ଣ କରୁଛନ୍ତି କାରସାଦି ଟିକେ ନ ଦେଖି ଦେଇକିନି ଆସିବା, ମାମୁଁ ଆଉ ମାମା।
କଣ ଏଇଠି ପୁଣି ତୁ ନଉଛ? କୋଉରୁ? ନା ନା ନା, ମୁଁ ଏମିତି ତାକୁ ଡେଇଁକି ନେଇ ଆସିଛି। ସେପଟେ ପୁରା ଜଙ୍ଗଲ ହେଇଯାଇଛି।
ମାମୁଁ କହିବାକୁ ଗଲେ ବହୁତ ଜିନିଷ କରୁଛନ୍ତି, ଏକୁଟିଆ ଏକୁଟିଆ କେତେ କ'ଣ ଜିନିଷ ମ୍ୟାନେଜ୍ କରିବେ। ରୋଷେଇ ବି କରୁଛନ୍ତି, କାହିଁକିନା ମାଆଙ୍କୁ ରୋଷେଇ କରିବାକୁ ଦିଆ ହେଉନି, କାହିଁକିନା ମା ବହୁତ ହି ଟାୟାର୍ଡ଼ ହେଇଯାଉଛି।
ଦେଖା ବି ଯାଉନି।
ମେନ୍ କଥା ସେ ସିଧା ହେଇକି ଠିଆ ହେଇପାରୁନି, ତେଣୁ ମାମୁଁ ରୋଷେଇ କରୁଛନ୍ତି ଆଉ ଏପଟେ ଗଛ କାମ ବି ଦେଖୁଛନ୍ତି। ତେଣୁ ବହୁତ ବହୁତ ଜିନିଷ କରୁଛନ୍ତି। ହାଟ୍ସ ଅଫ୍ ଟୁ ମାମୁଁ। ଭାଇ ଭଉଣୀ ମିଶିକିନି କାନ୍ଧିଆ ତୋଳୁଛନ୍ତି ଆଉ କାନ୍ଧିଆଟା ବହୁତ ଡିଲିସିୟସ୍ ଲାଗେ ପାଗ କଲେ। ଆଉ ଏଇଠି ଦେଖନ୍ତୁ, ମାମୁଁ ଆଉ ଗୋଟେ କ'ଣ ଗୋଟେ ଗଛଟେ ପୋତାପୋତି କରୁଛନ୍ତି, ତାକୁ ଲଗେଇ ଦଉଛନ୍ତି। କ'ଣ ସେପଟେ ଯା, ନାନା ପାଖକୁ ଯା। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। Thank you.